ପୁରୀରେ ନିର୍ବାଚନ ହେଉନି, କିନ୍ତୁ ଯେଉଁ ତିନିଟି ଜାଗାରେ ନିର୍ବାଚନ ହେଉଛି, ପିପିଲି, ନିମାପଡ଼ା, କୋଣାର୍କ, ବାକି ପୁରୀ ପୌରାଞ୍ଚଳକୁ ଯଦି ଛାଡ଼ିଦେବେ ଆପଣ, କୋଣାର୍କରେ ଆମେ ଦେଖୁଛୁ ଫାଇଟ୍ ହେବ। କୋଣାର୍କରେ ଫାଇଟ୍ ହେବ ବିଜେଡି ଏବଂ କଂଗ୍ରେସ ଭିତରେ, ଏ କଥା ସୂଚନା ଆସୁଛି। ମୁଁ ଆପଣଙ୍କୁ ଟାଲି ଦେଖାଉଛି, ଏକ୍ଜିଟ୍ ପୋଲ୍ର ଟାଲି, 2013ର ରେଜଲ୍ଟ କ'ଣ ଥିଲା ତାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଯଦି ପୁରୀକୁ ଆପଣ ଦେଖିବେ, କୋଣାର୍କରେ ଟକ୍କର ହେଉଛି କଂଗ୍ରେସ ଆଉ ବିଜେଡି ଭିତରେ, ନିମାପଡ଼ାରେ ଟକ୍କର ହେଉଛି କାହା ସହିତ ନାହିଁ ଏବଂ ପିପିଲିରେ ବି କାହା ସହିତ ଟକ୍କର ହେଉନି, ଯେଉଁଠି ପୂର୍ବରୁ କଂଗ୍ରେସ ଖାତାରେ ଥିଲା 2013ର ଯେଉଁ ପୁରାଧ୍ୟକ୍ଷ ଆସନ, କିନ୍ତୁ ବିଜୁ ଜନତା ଦଳ ସେଠି ନିମାପଡ଼ା ଏବଂ ପିପିଲିରେ ଅପ୍ରତ୍ୟାଶିତ ଭାବରେ ଆସୁଛନ୍ତି ଏବଂ ଅତି ଚମତ୍କାର ଭାବରେ ଆସିବେ, କିନ୍ତୁ କୋଣାର୍କରେ କଂଗ୍ରେସ ସହିତ ଟକ୍କର ହେବ। କାହିଁକି ହେବ ତାର ଉତ୍ତର ମଧ୍ୟ ଆମେ ନେବା। କିନ୍ତୁ ପୁରୀର ଯେଉଁ ଚିତ୍ର ଯଦି ଆପଣ ଦେଖିବେ, ନିମାପଡ଼ାକୁ ଆପଣ ଦେଖନ୍ତୁ, ସସ୍ମିତା ସାହୁ ସେଠି ବିଜୁ ଜନତା ଦଳରୁ ବିଜୟ ଲାଭ କରିବେ, ଯେଉଁଠି ନିମାପଡ଼ାରେ 11ଟି ସିଟ୍ ରହିଛି। ଏବଂ ନିମାପଡ଼ାର ଚିତ୍ର ପରେ ପିପିଲିକୁ ଟିକେ ଆପଣ ଦେଖନ୍ତୁ। ପିପିଲିରେ ନୂଆ ବିଧାୟକ ହୋଇଛନ୍ତି ରୁଦ୍ରପ୍ରତାପ ମହାରଥୀ, ଯିଏ ସ୍ୱର୍ଗତ ମହାରଥୀଙ୍କ ପୁତ୍ର। କ'ଣ ସିଏ ତାଙ୍କର ଜାଗାରେ ଜିତେଇ ପାରୁଛନ୍ତି ତାଙ୍କର ଶେଖ ବାବୁକୁ? ସୁକାନ୍ତ ଭଟ୍ଟ ବିଜେପି, କଂଗ୍ରେସ ଗୁଣନିଧି ପ୍ରଧାନକୁ, ସ୍ୱାଧୀନ ଜଣଙ୍କୁ। ଇଏ ପୁରା ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ଏକ୍ଜିଟ୍ ପୋଲ୍ 2022ର ଚିତ୍ର ସାମ୍ନାକୁ ଆସୁଛି। ବିଜେଡି, କଂଗ୍ରେସ ଯେଉଁଠି ଥିଲା 2013ରେ, ଏବେ କିନ୍ତୁ କୋଣାର୍କରେ ଟକ୍କର ହେବ।